ପାରାଦୀପର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ଭକ୍ତିପୂତ ଭାବେ ପାଳିତ ହୋଇଛି। ବନ୍ଦରନଗରୀ ପାରାଦୀପରେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ପୂର୍ବବର୍ଷ ତୁଳନାରେ ଅଧିକ ଜନସମାଗମ ହୋଇଥିବା ବେଳେ ପାରାଦୀପରେ ଗଣେଶ ପୂଜା ଦର୍ଶକଙ୍କୁ ବେଶ୍ ଆକର୍ଷଣ କରିଛି। ବିଶ୍ୱକର୍ମା ତୋରଣ ଭଳି ଗଣେଶ ମଣ୍ଡପ ମଧ୍ୟ ହୋଇଛି। ବିଶ୍ୱକର୍ମା ତୋରଣ ଭାବି ଲୋକେ ଦେଖିବାକୁ ଯାଉଛନ୍ତି। ତେବେ ଗଣେଶ ପୂଜାରେ ମୂର୍ତ୍ତି ସହ ତୋରଣକୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି। କାରଣ ଚଳିତ ଥର ଗଣେଶ ପୂଜା ବିଶେଷ ଆକର୍ଷଣ ବହନ କରିଛି, ଯାହା ବର୍ତ୍ତମାନ ପାରାଦୀପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଏଥର ପ୍ରମୁଖ କ୍ଲବର ପୂଜା ତୋରଣକୁ ନେଇ ଆୟୋଜକମାନେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ସବୁଠାରୁ ନିଆରା ଏବଂ ପ୍ରଶଂସନୀୟ ଭାବେ ଆଧାର କାର୍ଡରେ ଶ୍ରୀ ଗଣେଶ ପୂଜା ମଣ୍ଡପ ଓ କେଦାରନାଥ ପୂଜା ମଣ୍ଡପ ସମସ୍ତଙ୍କୁ ଆକର୍ଷିତ କରିଛି। ଏଥିସହ ମା ଦୁର୍ଗା କମ୍ବାଇନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚନ୍ଦ୍ରଯାନ 3 ପୂଜା ମଣ୍ଡପଟି ସ୍ୱତନ୍ତ୍ର ଭାବେ ଚନ୍ଦ୍ରଯାନ 3 ସଫଳ ପରୀକ୍ଷଣ କରାଇଥିବା ବୈଜ୍ଞାନିକମାନଙ୍କୁ ସମ୍ମାନ ଜଣାଇବା ପାଇଁ ସେମାନଙ୍କ ଚିତ୍ର ପ୍ରତିମାକୁ ପ୍ରଦର୍ଶିତ କରି ଛୋଟ ଛୋଟ ପିଲାମାନଙ୍କୁ ପ୍ରେରଣା ଦେବାରେ ଏକ ଅଭିନବ ପ୍ରୟାସ କରାଯାଇଛି। ଏଥିରେ ଚନ୍ଦ୍ରଯାନ 3 କିପରି ଦକ୍ଷିଣ ମେରୁରେ ସଫଳତାର ସହିତ ଲ୍ୟାଣ୍ଡ କରିଥିଲା, ତାହାକୁ ନିଖୁଣ ଭାବେ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।